ଆଜି ଆମେ ଜାଣିବା କଟକରେ ରହୁଥିବା ଗୋଟିଏ ପିଲା, ଯାହାର ନାମ ରାଜୁ ଏବଂ ସେ ସ୍କୁଲରେ ପଢ଼ୁଥିଲା। ଗୋଟିଏ ଦିନ ସେ ସ୍କୁଲକୁ ଯିବା ପାଇଁ ବସ୍ ପାଇଁ ବସଷ୍ଟାଣ୍ଡରେ ଅପେକ୍ଷା କରିଥିଲା ଏବଂ ସେ ସମୟରେ ସେ ଦେଖୁଥିଲା କି ଗୋଟିଏ ବୁଢ଼ୀ ଲୋକ ସେଇ ଷ୍ଟାଣ୍ଡରେ ବସିଛନ୍ତି ଏବଂ ସେ ବହୁତ ଜୋରେ କାନ୍ଦୁଛନ୍ତି। ଏବଂ ରାଜୁ ସେ କାନ୍ଦ ଦେଖି ସହିପାରିଲାନି। ସେ ବୁଢ଼ୀ ମାଟି ପାଖକୁ ଗଲା ଏବଂ ତାଙ୍କୁ ପଚାରିଲା କି ଆପଣ କିଏ? ଆପଣ କ'ଣ ପାଇଁ କାନ୍ଦୁଛନ୍ତି? ଆପଣଙ୍କୁ କିଛି ଦରକାର? ଏବଂ ରାଜୁ ପାଖରେ ଗୋଟିଏ ପାଣି ବୋଟଲ ଥିଲା। ସେ ପାଣି ବୋଟଲଟି ବାହାର କରି ରାଜୁ ସେ ବୁଢ଼ୀ ମାଟିକୁ ଦେଲା, କିନ୍ତୁ ସେ ବୁଢ଼ୀ ମାଟି ପାଣି ବୋଟଲ ନେଲେ ନାହିଁ ଏବଂ ସେ ରାଜୁକୁ ଧରି କହିଲେ କି ତୁମେ ମୋ ସ୍ୱାମୀକୁ ଦେଖିଛ? ତୁମେ ମୋ ସ୍ୱାମୀକୁ ଦେଖିଛ? ଏଇଭଳି ଦୁଇ ତିନି ଥର ରାଜୁକୁ ସେ ପଚାରିଲେ। ତାପରେ ସେ ରାଜୁକୁ ବହୁତ ଜୋରରେ ଦେଖିଲେ ଏବଂ ଯେମିତି ଲାଗୁଥିଲା କି ତାଙ୍କର ଆଖିରୁ ତାଙ୍କର ଡରାବନି ଚେହେରା ରାଜୁକୁ ଦେଖି ବହୁତ ଭୟ ଲାଗିଲା ଏବଂ ରାଜୁ ଏହା ଦେଖି ଧୀରେ ଧୀରେ ପଛକୁ ଚାଲିବାରେ ଲାଗିଲା। ତାପରେ ରାଜୁ ଯେତେବେଳେ ସେ ବୁଢ଼ୀ ମାଟିକୁ ଦେଖିଛି, ତାଙ୍କର ଗୋଡ଼ ପଛୁଆ ଥିଲା ଏବଂ ରାଜୁ ଏହା ଦେଖି ବହୁତ ଜୋରେ ଡରିଗଲା ଏବଂ ସେ ଜାଣିପାରିଲା ନାହିଁ ମୁଁ କ'ଣ କରିବି ଏବଂ ସେ ଦୌଡ଼ିବାକୁ ଲାଗିଲା। ଏବଂ ରାଜୁ ଯେତେବେଳେ ଦୌଡ଼ୁଥାଏ, ରାଜୁକୁ ଏମିତି ଲାଗୁଥାଏ କି ତା ପଛରେ ଯେମିତି ସେ ବୁଢ଼ୀ ମାଟି ଦୌଡ଼ୁଛି ଏବଂ ସେ ପଚାରୁଛି ବାରମ୍ବାର କି ତୁମେ ମୋ ସ୍ୱାମୀକି ଦେଖିଛ? ତୁମେ ମୋ ସ୍ୱାମୀକୁ ଦେଖିଛ? ତାପରେ ରାଜୁ ଘରେ ଯାଇ କାହାକୁ କିଛି ନ ଜଣାଇ ଏଇ କଥା ଯାଇକି ଶୋଇପଡ଼ିଲା ଏବଂ ତାଙ୍କ ବାପା ମା ବି ବହୁତ ଖୋଜିଲେ ରାଜୁକୁ। ତାପରେ ଯେତେବେଳେ ସେ ଦେଖିଲେ କି ରାଜୁ ତା ଶୋଇପଡ଼ିଛି ନିଦରେ, ଠିକ 2ଟା ସମୟରେ ରାଜୁର ନିଦ ଭାଙ୍ଗିଗଲା ଏବଂ ରାଜୁ ଯେତେବେଳେ ଉଠିକି ଦେଖିଛି, ତା ବେଡ୍ରେ ସେ ବୁଢ଼ୀ ମାଟି ବସିଛି ଏବଂ ତାଙ୍କ ପାଖରେ ସେ ପାଣି ବୋଟଲଟି ମଧ୍ୟ ଅଛି। ରାଜୁ ଯେତେବେଳେ ସେ ପାଣି ବୋଟଲଟିକୁ ଦେଖିଲା, ସେ ଭାବିଲା କି ମୁଁ ତ ପାଣି ବୋଟଲ ସେଠି ଫୋପାଡ଼ି ଦେଇକି ଆସିଥିଲି ଏବଂ ସେ ପାଣି ବୋଟଲଟି ବୁଢ଼ୀମା ପାଖରେ, କିନ୍ତୁ ସେ ପାଣି ବୋଟଲରେ ପାଣି ନଥିଲା, କେବଳ ରକ୍ତ ହିଁ ଥିଲା। ଏବଂ ରାଜୁ ଦେଖି ବହୁତ ଆହୁରି ଜୋରରେ ଡରିଗଲା। କିଛି ସମୟ ପରେ ସେ ବୁଢ଼ୀ ମାଟି ରାଜୁକୁ ଆଉଥରେ ପଚାରୁଛି କି ତୁମେ ମୋ ସ୍ୱାମୀକୁ ଦେଖିଛ? ତୁମେ ମୋ ସ୍ୱାମୀକୁ ଦେଖିଛ? ଏବଂ ରାଜୁ କହିଲା, ନାଇଁ, ମୁଁ ଆପଣଙ୍କ ସ୍ୱାମୀକୁ ଦେଖି ନାହିଁ। କିନ୍ତୁ ସେ ବୁଢ଼ୀ ଲୋକଟି ତାପରେ କହିଲା କି ତୁମେ ମୋ ସ୍ୱାମୀକୁ ମାରି ଦେଇଛ। ଏବଂ ଏକଥା ଶୁଣି ରାଜୁ ବହୁତ ଜୋରେ ଡରିଗଲା। ରାଜୁ କହିଲା, ଇଏ କି କ'ଣ କହୁଛ ତମେ? ମୁଁ ଆପଣଙ୍କୁ ଜାଣିନି କିମ୍ବା ଆପଣ ସ୍ୱାମୀକୁ ମୁଁ ଜାଣିନି। ରାଜୁ ମନରେ ଏମିତି କିଛି ଭାବୁଥାଏ, ହଠାତ୍ ସେ ବୁଢ଼ୀ ମାଟି ତାଙ୍କ ପାଖକୁ ଆସିଗଲା ଏବଂ ତାଙ୍କ ଦୁଇ ହାତରେ ରାଜୁର ବେକକୁ ଚିପିବା ପାଇଁ ଲାଗିଲା ଏବଂ ସେ ସମୟରେ ରାଜୁ ବହୁତ ଜୋରରେ ରଡ଼ି ଚାଲିଲେ, କହିଲେ ବଞ୍ଚାଅ, ବଞ୍ଚାଅ। ଏବଂ ସେ ସମୟରେ ତାଙ୍କର ପିତାମାତା ଦୌଡ଼ିକି ଆସିଲେ। ଆସିଲା ପରେ ସେ ରୁମ୍ର ଲାଇଟ୍ଟିକୁ ଯେତେବେଳେ ଅନ୍ କରିଦେଲେ, ସେତେବେଳେ ସେ ବୁଢ଼ୀ ମାଟି ନଥିଲା ସେ ରୁମ୍ରେ ଏବଂ ସେ ବୁଢ଼ୀ ମାଟି ସେ ଗାୟବ ହୋଇଯାଇଥିଲେ। ଏବଂ ରାଜୁକୁ ଦେଖି ସେ ବି ମଧ୍ୟ ବହୁତ ଡରିଗଲେ। ସେ କହିଲେ, ରାଜୁ, ଇଏ କି କ'ଣ ହେଉଛି ତୋର? ତୁ କ'ଣ ପାଇଁ ଏତେ ଜୋର ଚିଲେଇଲୁ? ଏବଂ ରାଜୁ କହୁଛି କି ଏଇଭଳି ପ୍ରୋବ୍ଲେମ୍ ହେଇଛି, ମୁଁ ଆଜି ଯେତେବେଳେ ବସ୍ ପାଇଁ ଅପେକ୍ଷା କରିଥିଲି, ସେଠି ଜଣେ ବୁଢ଼ୀ ମାଟି ଦେଖାହେଲେ ଏବଂ ସେ ବୁଢ଼ୀ ମାଟି ଏଠି ମଧ୍ୟ ଆସିଥିଲେ ଏବଂ ତାଙ୍କର ଗୋଡ଼ ପଛୁଆ ଥିଲା, ସେ ପଛକୁ ପଛକୁ ଚାଲୁଥିଲେ ଏବଂ ସେ ଏଠି ଆସି ମଧ୍ୟ ମୋର ତଣ୍ଟି ଚିପିବାକୁ ଚେଷ୍ଟା କଲେ, ମୋତେ ମାରିବାକୁ ଚେଷ୍ଟା କଲେ। ସେଥିପାଇଁ ମୁଁ ଏତେ ଜୋରରେ ଚିଲାଇଲି। କିନ୍ତୁ ଏ କଥାକୁ ତାଙ୍କର ବାପା ମା ସିରିୟସ୍ ନେଲେନି। ସେ ଭାବିଲେ କି ରାଜୁ ପ୍ରତ୍ୟେକ ଦିନ ବାହାରେ ବୁଲୁଛି, ବହୁତ ସାଙ୍ଗସାଥିଙ୍କ ସହିତ ମୌଜ ମସ୍ତି କରୁଛି, ସେଥିପାଇଁ ଏସବୁ ବିଭିନ୍ନ ପ୍ରକାର ଖରାପ ସ୍ୱପ୍ନ ତା ମନରେ ଆସୁଛି। ଏବଂ ତାଙ୍କୁ କହିଲେ କି ରାଜୁ, ତୁ ଶୋଇପଡ଼, ଆମେ ଲାଇଟ୍ ବନ୍ଦ କରିଦେଉଛୁ ଏବଂ ତତେ ନିଦ ହେଇଗଲା ପରେ ଏ କିଛି ବି ସ୍ୱପ୍ନ ତୋ ମୁଣ୍ଡକୁ ଆସିବନି। ତାପରେ ତାଙ୍କ ବାପା ମା ରାଜୁର ରୁମ୍ର ଲାଇଟ୍ ବନ୍ଦ କରି ସେଠୁ ଚାଲିଗଲେ। ଆପଣଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ସେ ବୁଢ଼ୀ ମାଟି କିଏ? ସତରେ କ'ଣ ରାଜୁ ତାଙ୍କ ସ୍ୱାମୀକୁ ମାରି ଦେଇଛନ୍ତି ୟା ନାହିଁ? ଯଦି ଆପଣଙ୍କୁ ଏ ଷ୍ଟୋରି ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଷ୍ଟୋରି ପାଇବା ପାଇଁ। Thank you.